ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏହି LK Ashish 2.4 Odia motivation ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସମୟ ସବୁଠାରୁ ମୂଲ୍ୟବାନ। ଜୀବନର ପ୍ରତିଟି ମୁହୂର୍ତ୍ତକୁ କାର୍ଯ୍ୟରେ ଲଗାଇବା ଦରକାର। ସମୟକୁ ଅଯଥାରେ ନଷ୍ଟ କରିବା ନାହିଁ। ସମୟକୁ ଅଯଥାରେ ନଷ୍ଟ କଲେ ସମୟ ଆମକୁ ହିଁ ନଷ୍ଟ କରିଦେବ। ସମୟ ହିଁ ବଳବାନ ଏବଂ ସମୟାନୁବର୍ତ୍ତୀ ହେବା ନିହାତି ଆବଶ୍ୟକ। ବେଳେବେଳେ ଆମେ ଦେଖୁ, ସମୟର ସଦୁପଯୋଗ ନ କରିବା ହେତୁ ଆମକୁ ସମୟ ମଧ୍ୟ ନଷ୍ଟ କରିଦେଇଥାଏ। ଆମେମାନେ ସମସ୍ତେ ଜାଣିଛନ୍ତି, ଆମେ ଯେଉଁ ବୟସରେ ପାଠ ପଢ଼ିବା କଥା, ଯଦି ସେହି ବୟସରେ ଆମେ ଠିକ୍ ଭାବରେ ନ ପଢ଼ିବା, କୌଣସି କର୍ମ ନ କରି ଅଯଥା ସମୟ ଅପବ୍ୟୟ କରିବା, ତାହେଲେ ଭବିଷ୍ୟତ ଜୀବନ ଦୁଃଖପୂର୍ଣ୍ଣ ହୋଇଥାଏ। ତେଣୁ ଆମେ ଜାଣିଶୁଣି କାହିଁକି ସମୟ ନଷ୍ଟ କରିବା? ବନ୍ଧୁ, ଆମେ ଜାଣିବା ଦରକାର ପ୍ରଥମେ ଆମ ଜୀବନ ପାଇଁ ବିଶେଷ ଉପଯୋଗୀ ସ୍ୱାଧ୍ୟାୟ। ସ୍ୱାଧ୍ୟାୟ ଅର୍ଥ ଆତ୍ମ ଅଧ୍ୟୟନ। ମୋତେ କିଏ ଏଠାକୁ ପଠାଇଛି? ମୁଁ କାହିଁକି ଏଠାକୁ ଆସିଛି? ମୋର କର୍ତ୍ତବ୍ୟ କ'ଣ? ମୋର କର୍ତ୍ତବ୍ୟକୁ ମୁଁ ଠିକ୍ ଭାବେ ସମ୍ପାଦନ କରୁଛି କି ନାହିଁ? ମୁଁ ଆଜି କେତେ ପରୋପକାର କରିଛି? ମୁଁ କ'ଣ ଅପରାଧ କରିଛି? ଏ ଧରଣର ଅପରାଧକୁ ପୁନର୍ବାର କରିବି ନାହିଁ। ଏହିପରି ଆତ୍ମସମୀକ୍ଷାରେ ସୁଫଳ ଜୀବନ ଉପରେ ଯଥେଷ୍ଟ ରହିଛି। ଠିକ୍ ସମୟରେ ଠିକ୍ କାମ କରିବା ଦରକାର। ସତ୍ୟବାଦୀ ହେବ ଓ ସତ୍ୟବାଦୀ ପ୍ରତି ସମ୍ମାନ ପ୍ରଦର୍ଶନ କରିବ। ବିଛଣାରୁ ଉଠିବା ଠାରୁ ବିଛଣାକୁ ଯିବା ଯାଏଁ କର୍ମର ସମୀକ୍ଷା କରିବ। ଭୁଲ କର୍ମକୁ ପୁନର୍ବାର ନ କରିବାକୁ ଶପଥ ନେବ। ଜୀବ ପ୍ରତି ଦୟା ପ୍ରଦର୍ଶନ କରିବ। ସନ୍ନ୍ୟାସୀଙ୍କ ପ୍ରତି ସମ୍ମାନ କରିବ ଓ ଆବଶ୍ୟକ ମତେ ସାହାଯ୍ୟ କରିବା ଦରକାର। ସମଗ୍ର ଜଗତ ଏକ ଅନୁଶାସନରେ ବନ୍ଧା। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବନ, ପାହାଡ଼, ଝରଣା ଏମାନେ ନିଜ ନିଜ ସ୍ଥାନରେ କର୍ମ କରି ଚାଲିଛନ୍ତି। କେହି କାହାରି କର୍ମରେ ବାଧା ଦେଉନାହାନ୍ତି। ମଣିଷ ପାଇଁ ମଧ୍ୟ ଜୀବନ ଧାରଣ କରିବାର ନିର୍ଦ୍ଦିଷ୍ଟ ନିୟମ ରହିଛି। ମଣିଷ ଏ ପୃଥିବୀରେ ଜନ୍ମ ନେଇଛି, ପଞ୍ଚମହାଭୂତରୁ ତାର ଶରୀର ସୃଷ୍ଟି ହୋଇଛି। ଅତଏବ ପ୍ରତ୍ୟେକଙ୍କ ପ୍ରତି ତାର କର୍ତ୍ତବ୍ୟ ରହିଛି। ନିଜେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚାଇବାରେ ସହାୟକ ହେବ। କାହାରି ଜୀବନ ଓ ଜୀବିକା ବା ସ୍ଥିତିରେ ବିଘ୍ନ ଘଟାଇବ ନାହିଁ। ଯେଉଁ ପିତାମାତା ଜନ୍ମ ଦେଇଛନ୍ତି, ସେମାନଙ୍କ ପ୍ରତି, ଗୃହ ପ୍ରତି, ଆତ୍ମୀୟ ସ୍ୱଜନ ପ୍ରତି ଓ ସମାଜ ପ୍ରତି କୃତଜ୍ଞ ହେବ। ସର୍ବୋପରି ସୃଷ୍ଟିକର୍ତ୍ତା ପରମାତ୍ମାଙ୍କ ପ୍ରତି କୃତଜ୍ଞ ହେବା ଦରକାର। ସମସ୍ତଙ୍କ ସହଯୋଗ ଏବଂ ଆଶୀର୍ବାଦରେ ନିଜର କର୍ମପଥ ମଙ୍ଗଳମୟ ହେବ।